ଜେପି ମୋର୍ଗାନ, ବଢ଼ିଆ ସୁନ୍ଦର।
ତ ଆମେ ଆସି ପହଞ୍ଚି ଯାଇଛୁ ଆପୋଲୋ କ୍ରେଡେଲ ଆଣ୍ଡ ଚିଲଡ୍ରେନ୍।
ବାବୁ ମାଉନର
ହ୍ୟାଲୋ ମାମା ଟିକେ ମୋ ସୋନାଟା।
କେଲସି।
Baby corn Manchurian. Hello, high, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ମଣ୍ଡେ। ଆମେମାନେ ବାଙ୍ଗଲୋର ଆସିଗଲୁଣି, ଗୋଟେ ୱିକ୍ ଉପରେ ହେବ।
ଲାଷ୍ଟ ଭିଡ଼ିଓରେ ତ ଦେଖିଲେ ଆପଣମାନେ, ଆମେ ବାଙ୍ଗଲୋରରେ ଥିଲୁ।
ଲାଷ୍ଟ ଭିଡ଼ିଓ ଦେଖିଲେ, ଆମେମାନେ ବାଙ୍ଗଲୋରରେ ହିଁ ଥିଲୁ ଆଉ ବହୁତ ହି ସୁନ୍ଦର ଭିଡ଼ିଓଟି ଥିଲା। ଆପଣଙ୍କର ଆକ୍ଚୁଆଲି ବହୁତ ଏକ୍ସପେକ୍ଟେସନ୍ ଥିଲା ଭିଡ଼ିଓଠୁ, ବଟ୍ ସେତିକି ମିଟ୍ ହେଇପାରିଲାନି। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଭିଡ଼ିଓ ହଁ।
ସାଟିସ୍ଫାଏଡ୍ ଭିଡ଼ିଓସ୍ ପାଇଁ।
ସବୁ ଭିଡ଼ିଓ ତ ବହୁତ ହି ଭଲ ଭ୍ୟୁଜ୍ ଯାଏନି, ବଟ୍ ହଁ, ଭିଡ଼ିଓଟା ବହୁତ ହି ବଢ଼ିଆ ଥିଲା, ଆମେମାନେ ଦେଖିଲୁ ନିଜେ।
ମୁଁ ହୋପ୍ କରୁଛି କି ଏବେ ବି ଯେଉଁ ଏ ଭିଡ଼ିଓଟା ଦେଖୁଥିବେ, ପ୍ଲିଜ୍ ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଚେକ୍ କରିବେ।
ତ ଆମେମାନେ ସବୁବେଳେ ଚେଷ୍ଟା କରୁ ଭିଡ଼ିଓକୁ ଇନଫର୍ମେଟିଭ୍ କରିବା ପାଇଁ।
ବହୁତ କିଛି ଜିନିଷ ଅଛି। ଆଉ ମୋର ଫିଲିଙ୍ଗସକୁ ସେୟାର କରିବା ପାଇଁ ମୁଁ ବେଶୀ ପ୍ରିଫର କରେ ମୋ ଭିଡ଼ିଓଜରେ।
ତ ଆମେମାନେ ବର୍ତ୍ତମାନ ଯାଉଛୁ ଟିକେ ହସ୍ପିଟାଲ, ସେଇ ହସ୍ପିଟାଲ ଯାଉଛୁ ଆଗରୁ ଯୋଉଠି ମୋନାକୁ ଦେଖେଇଥିଲୁ, ଯୋଉଠି ଡେଲିଭରି ହେଇଛି, ଆପୋଲୋ କ୍ରେଡେଲ, ଯୋଉଟାକି ବ୍ରୁକଫିଲ୍ଡରେ ଅଛି। ଆମେମାନେ ଟିକେ ଅଧିକା ବାଟ ଏବେ ଟ୍ରାଭେଲ୍ କରୁଛୁ, ଗୋଟେ ଅଲଗା ଜାଗାରେ ଥିଲୁ। ତ ଆପଣ
ମାନେ ଟ୍ରାଭେଲିଂ 25 କିଲୋମିଟର୍ସ।
ୟେସ୍, ତ ଜାଣିପାରୁଥିବେ, ବାଙ୍ଗଲୋର ରେ ଯେଉଁମାନେ ରହୁଛନ୍ତି ଜାଣିପାରୁଥିବେ କେତେ କେତେ ଡିଷ୍ଟାନ୍ସ ଆଉ କେତେ କେତେ ଟ୍ରାଫିକ୍ ଦେଇକି ଯିବାକୁ ପଡ଼େ।
ଆମ ରିଜନ୍ ଏଇଆ କି ଦେଖିବା ପାଇଁ, ଯେହେତୁ ତାଙ୍କ ପାଖେ ଡେଲିଭରି ହେଇଥିଲା ଆଉ ସେ one of the best gynaec ମୋ ପାଇଁ ବାଙ୍ଗଲୋରରେ, ତ ସେଥିପାଇଁ ପ୍ରିଫର କରିବି କି ହଁ, ବାସ୍ ଗୋଟେ ବହୁତ ଆକ୍ଚୁଆଲି ବଡ଼ ଅପଡେଟ୍ ଅଛି, କିନ୍ତୁ ଆଜି ମୁଁ ଡକ୍ଟର ଦେଖେଇ ସାରିଲା ପରେ ହିଁ ମୁଁ ସବୁ ଜିନିଷ କନଫର୍ମ କରିବି। ଭିଡ଼ିଓରେ ଏବେ କିଛି କହୁନି କ'ଣ ପାଇଁ ଯାଉଛି ଡକ୍ଟର। ଆକ୍ଚୁଆଲି ମୁଁ ନିଜକୁ ଦେଖିବାକୁ ଯାଉଛି। ଆଉ ବାକି ମାଉନର ଟିକେ ଦେହ ଭଲ ନାହିଁ, 4-5 ଡେଜ୍ ହେଲାଣି ଟିକେ ଲୁଜ୍ ମୋସନ୍ସ ହେଉଛି। ସେ ଖାଉ ବି ନାହିଁ, ସେ ସଲିଡ୍ସ ବି ଠିକ୍ରେ ଖାଉନି। ସମସ୍ତେ ମେସେଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ପଚାରୁଛନ୍ତି କି ମାଉନର ସଲିଡ୍ ଫୁଡ଼୍ ରେସିପିଜ୍ ଆଉ ସଲିଡ୍ ଫୁଡ଼୍ର ଚାଟ୍ ଏସବୁ ପ୍ରୋଭାଇଡ଼ କର, ବଟ୍ ମୋ ଛୁଆଟା ଖାଉ ହିଁ ନାହିଁ। ତ ମୋ ପାଖରେ ଏତେ ବି ଆଇଡ଼ିଆ ନାହିଁ କି ମୁଁ ତାକୁ କ'ଣ କ'ଣ ଦେବି କି କ'ଣ କ'ଣ ଦେଉଛି ବି। ସେ ବିଲକୁଲ ଆକ୍ଚୁଆଲି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି ପ୍ରପରଲି ସଲିଡ୍ସ। କେବେ କେବେ ଟିକେ ଟିକେ ଏମିତି ରାଇସ୍ ଡାଲ କି ଟିକେ ଡାଲିରେ କିଛି ଭେଜିଟେବଲ୍ସ ପକେଇକି ପ୍ୟୁରି ବନେଇକି, କେବେ ଆପଲ୍ ପ୍ୟୁରି ରାଇସ୍ ସହିତ, କେବେ ମୁଗ ଡାଲ ପ୍ୟୁରି, କେବେ ରାଇସ୍ ପ୍ୟୁରି, ଏମିତି ସବୁ କରିକି ଟିକେ ଟିକେ ମଝିରେ ମଝିରେ ଦେଉଥିଲି। ବଟ୍ ସେଠୁ ଏପର୍ଯ୍ୟନ୍ତ ତାର ହାବିଟ୍ ଆଉ ସେଡ୍ୟୁଲ୍ ହେଇନି। ଆଉ ଏବେ ପତା ନାହିଁ କେତେ ଦିନ ହେଲା ବି ସେ ଟୋଟାଲି ଖାଉନି, ବିଲକୁଲ ବି ସ୍ପୁନ୍ ପାଟି ଭିତରକୁ ହିଁ ନେଉନି। ଆଉ ଯେହେତୁ ତାକୁ ବସେଇକି ଖୁଆଇବାର ଅଛି, ଶୁଆଇକି ଖାଇବାଟା ଗୋଟେ ରଙ୍ଗ ପ୍ରୋସେସ୍, ତାକୁ ବହୁତ କଷ୍ଟ ହେଉଛି, ତ ଖାଇବାକୁ ବି ଠିକ୍ରେ ଦେଇ ହେଉନି। ସେଥିପାଇଁ ଟିକେ ଡକ୍ଟର ପାଖକୁ ଯିବା, ପଚାରିବା କେମିତି କ'ଣ ଜିନିଷଟାକୁ ସର୍ଟ ଆଉଟ୍ କରିହେବ।
ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି କାଡ଼ବିସନହଲ୍ଲି ଏମ୍ବାସି ଟେକ୍ ଭିଲେଜ। ଆପଣ ତ ଜାଣିଥିବେ, ବାଙ୍ଗଲୋରରେ ବହୁତ ସାରା ଟେକ୍ ପାର୍କ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଜେପି ମୋର୍ଗାନ, ବଢ଼ିଆ ସୁନ୍ଦରଟା। ଜେପି ମୋର୍ଗାନ ସେ ଗୋଟେ ବହୁତ ବଢ଼ିଆ ଅଫିସ୍। ୱେଲ୍ସ ଫାର୍ଗୋରେ ବହୁତ ଓଡ଼ିଆ ପିଲା କାମ କରନ୍ତି, ମୁଁ ଶୁଣିଛି। ୱେଲ୍ସ ଫାର୍ଗୋ ଗୋଟେ ଇଣ୍ଟରନ୍ୟାସନାଲ।
ସବୁଠି ଓଡ଼ିଆ ପିଲା କାମ କରନ୍ତି।
ମୋଷ୍ଟଲି ଓଡ଼ିଆ ପିଲା ମୁଁ ବେଶୀ ଶୁଣିଛି ୱେଲ୍ସ ଫାର୍ଗୋରେ କାମ କରନ୍ତି। ହଁ, କଣ୍ଟିନ୍ୟୁ।
ହଁ, ତ ମୁଁ କହୁଥିଲି କି ମୋର ଯେଉଁ ଦେହ ଭଲ ନାହିଁ ଏବେ, କ'ଣ ଦେହ ଖରାପ ଅଛି କ'ଣ ନାହିଁ, ସେ ତ ମୁଁ ଏବେ ଜଣେଇବିନି। ୱାନ୍ସ କି କ'ଣ ହେଇଛି, କେମିତି କ'ଣ ସବୁ ଜିନିଷ।
ପରେ ଜଣେଇବୁ।
ମୁଁ ନିଜେ
ବଟ୍ ଝିଅର ଦେହ ଖରାପ ଅଛି।
ଝିଅ ଦେହ ଭଲ ନାହିଁ, ତ ଆମେ ଏଇଟା ବି ଭାବିଲୁ କି ଯଦି ଏତେ ବାଟ ଆସି ଯାଇଛୁ, ଯେହେତୁ କ୍ରେଡେଲରେ ଆମର ପେଡ଼ିଆଟ୍ରିସିଆନ୍ ବି ଥାଆନ୍ତି, ତ ତାଙ୍କୁ ବି ଡକ୍ଟରଙ୍କୁ ଟିକେ ମାନଙ୍କୁ ଚେକଅପ୍ କରେଇଦେବା ଆଉ ମୁଁ ବି ଟିକେ ଦେଖେଇଦେବି, ତାପରେ ମାନେ ପୁଣି ରିଟର୍ନ ଆସିବା।
ଏଇଠି ମା ମୁଣ୍ଡ ଶୋଇପଡ଼ିଛି।
ଆଉ ଗୋଟେ update କି ଆମର ଘର ସିଫ୍ଟିଂ ଯୋଉ ଜିନିଷ କି ଯାହା ବି
ନିଦରେ ଅଛି। କରିବୁ, ଅପଡେଟ୍ କରିବୁ ଆମେ ଆଉ ନା କ'ଣ?
ସେସବୁ ବିଷୟରେ ଆମେ କହିବୁ। ଘର ସିଫ୍ଟିଂ ବିଷୟରେ ଜିନିଷ ତ ସେଇଠୁ ଦେଖିଥିଲେ ନା, ପ୍ୟାକିଂ କରିକି ଆମେ ପଠେଇଥିଲୁ, କ'ଣ ପାଇଁ ଜିନିଷ ଏପର୍ଯ୍ୟନ୍ତ ଆସିନି, ପହଞ୍ଚିନି, କ'ଣ ସବୁ ଚାଲିଛି, ସବୁ ଜିନିଷ କହିବୁ। ସୋ ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆପୋଲୋ କ୍ରେଡେଲ ଆଣ୍ଡ ଚିଲଡ୍ରେନ୍ ହସ୍ପିଟାଲ।
ବାବୁ ମାଉନର ମାଉନର ବର୍ଥ ପ୍ଲେସ୍।
ଗୁଗୁ ସୁନା ଗୁଡୁ।
ମାନେ ଏଇ ହସ୍ପିଟାଲ ଆମକୁ ଆମର ଯୋଉ ସ୍ୱପ୍ନ ପୁରା କରିଛି, ତ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଏଇ ହସ୍ପିଟାଲ ସହିତ। Let's go.
Happy ନା ସୁନା ମାଉନର ଯଦି ଚୁଳି।
ଆଚ୍ଛା।
ଗୁଗୁ ଦେ, ଏଇ ଗୁଗୁ, ଚୁନୁନୁ ଚୁନୁନୁ, ହେ ଚୁନୁ ଚୁନୁନୁ ଚୁନୁନୁ, ସୁନା ସୁନା, ଦେଖେ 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 ଏଇଠି। ତ ଏଇଠି ମାମା ଜନ୍ମ ହେଇଥିଲା। ବହୁତ ବଢ଼ିଆ ଫିଲିଙ୍ଗସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି ଗାଇସ୍। ସୁନ୍ଦର ସୁନ୍ଦର। ଧନ, ଏ ଧନ, ଏଠିକି ମାମା ଆସିଥିଲା, ଏଇଠି ମାମା ଜନ୍ମ ହେଲା କି? ଏଇଟା ଆପୋଲୋ କ୍ରେଡଲ୍ ଭିତରର ଭ୍ୟୁ। ସେଇପଟେ ମ୍ୟାମଙ୍କର ଚାମ୍ବର ଅଛି। ଏଇଠି ମାଉଗୁଣ୍ଡ ବସିଛି। ମାଉଗୁଣ୍ଡ କେଲସି।
କେତେ ବଢ଼ିଆ ଫିଲିଙ୍ଗସ୍ କୁନି, ଯୋଉଠି ଜନ୍ମ ହେଇଛୁ ସେଇଠିକି ଆସିଛି।
ଚତୁର୍ମୁଣ୍ଡ ଚୁନ୍ଦୁଲୁ ମୁନ୍ଦୁଲୁ କି।
ଚୁନ୍ଦୁଲୁ ମୁନ୍ଦୁଲୁ ମୁନ୍ଦୁଲୁ ଚୁନ୍ଦୁଲୁ କି।
ଡକ୍ଟରଙ୍କୁ ଦେଖେଇଦେଲି, ମ୍ୟାମ୍କୁ ଦେଖେଇଦେଲି।
Guys.
ଏବେ ଗୋଟେ ସ୍କାନ୍ କହିଛନ୍ତି କରିବା ପାଇଁ, ସେଟା ଇଭିନିଂକୁ କରିବା।
ଆଉ ଯେହେତୁ ଆମେ ଆସିଛେ, ଆଉ ଫେରିକି ଯାଇହେବନି, ତ ଆମେ କରିକି ଯିବା।
ଆଉ ଏବେ ମାଉନକୁ ଯାଉଛୁ ଦେଖିବା ପାଇଁ।
ଏବେ ଝିଅକୁ ଦେଖିବା ପାଇଁ ଯାଉଛୁ। ଏପଟ ସାଇଡ଼୍ରେ IVF ଅଛି ଆଉ ଆମମାନେ ବର୍ତ୍ତମାନ ଯାଉଛୁ ଟିକେ ଡକ୍ଟର ଦେଖେଇଦେବୁ। ତ ଆମମାନେ ବର୍ତ୍ତମାନ ଉପରକୁ ପଳେଇ ଆସିଛୁ। ଉପରେ ହେଉଛି ଚାଇଲ୍ଡ ଡିପାର୍ଟମେଣ୍ଟର।
ଲାଟେଷ୍ଟ ପ୍ରେସକ୍ରିପସନ୍ ରଖିଛୁ ନା?
କୋଉଟା?
ସାର୍ଙ୍କର।
ହଁ, ଦେଇଛି ବା। ତ ଦେଖେଇଦେବା। ୟାର ଟିକେ ଝାଡ଼ା ହେଉଛି ଦିନକୁ ତିନିଥର ଚାରିଥର ଲେଖାଁ, ସେଟା ଗୋଟେ ପ୍ରୋବ୍ଲେମ୍। ତା ସହିତ ତାର ମାନେ ଟିକେ ବଡି ଚେକଅପ୍ ବି କରେଇଦେବା। ତାର ଟିକେ ର୍ୟାସେସ୍ ଯୋଉଠି ଯୋଉଠି ହେଉଛି ଆଉ କାନ ଟିକେ ମଳା ଜମିଛି। ଲେଟ୍ସ ଭଲ ଡକ୍ଟର ଜଣେ ପାଇଲୁ, ଡକ୍ଟର ପ୍ରାଚୀ ଭୋସଲେ, ଯିଏକି ଡେଭଲପମେଣ୍ଟାଲ ପେଡ଼ିଆଟ୍ରିକ୍ସ।
ଡେଭଲପମେଣ୍ଟାଲ। କୁନି।
ହ୍ୟାଲୋ ମାମା କୁ କି ମୋ ସୋନାଟା।
ଏଠି ଦେଖନ୍ତୁ, ଡକ୍ଟର ପ୍ରାଚୀ ଭୋସଲେ। ଏଇଟା ଆପୋଲୋ କ୍ରେଡଲ୍। ଆମମାନେ ବର୍ତ୍ତମାନ ବାହାରୁଛୁ ଟିକେ ଖାଇବା ପାଇଁ ଆପୋଲୋରୁ। ଦେଖିବୁ କ'ଣ ଖାଇବୁ। ଆଜି ଯେହେତୁ ସୋମବାର, ଭେଜ୍ ହିଁ ଖାଇବୁ। ଉଡୁପି ଟାଇପ୍ର ତ ସପ୍ ଥାଏ ଏଠି। ଦେଖିବା କ'ଣ ମିଳୁଛି, କ'ଣ ଖାଇବାକୁ ଦେଖିବୁ। Let's see. ବର୍ତ୍ତମାନ ବାହାରିଲୁ ଉଡୁପିକୁ, କୋଉଠି ଗୋଟେ ଯିବୁ। ଝିଅର, ମୋର, ମା
ମାମାର।
ମାମାର। ମାମା କି, ମାମା କି।
ଖରା ହେଲା, ଖରା ହେଲା, ଖରା।
ଖରା ହେଲେ, ଖରା ହେଲେ।
କ୍ରସ୍ କର,
ଖରା ହେଲା।
ଆଉ ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଡରେ ଚାଲୁଛି ବାଙ୍ଗାଲୋର ରାସ୍ତାରେ, ନା ବାବୁ?
ହଁ।
ଚାଲୁଛି ମାନେ ସିଏ ଚାଲୁନି, ଆମ ସାଙ୍ଗରେ ଚାଲୁଛି।
ୟେସ୍, ଆଣ୍ଡ ସୋମବାର ଯେହେତୁ ଭେଜ୍ ଖାଇବାକୁ ପଡ଼ିବ।
ଆରେ ମୁଣ୍ଡ ଇଏ ଆଉ କିଛି କାମ କରୁନି।
ଆଉ ଆଜି ମାଉନୁର ଜନ୍ମଦିନ ବାର ନା, ଜନ୍ମ ବାର।
ଜନ୍ମ ବାର, ସୋମବାର ଜନ୍ମ ହେଇଛି ମାମା।
ସେଥିପାଇଁ ଜନ୍ମ ବାର ବି ଦେଖ ହସ୍ପିଟାଲ ଆସିଛି।
ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଶ୍ରୀ ଉଡୁପି ପାର୍କ। ଆଉ ଆମେ କ'ଣ ଆଜି ଟିକେ ଖାଇଦେବୁ। ଏପର୍ଯ୍ୟନ୍ତ ଲଞ୍ଚ କରିନୁ, କାହିଁକିନା ମୋତେ ପୁଣି ଡକ୍ଟର ଦେଖେଇବାର ଅଛି। ସୋ ଏତେ ବାଟରୁ ଆସିଛୁ, କାମ ଆମ ସାରିକି ହିଁ ଯିବା। କେଉଁଠି ବସେ? ଫ୍ୟାନ୍ କେଉଁଠି ଅଛି ଦେଖ। ଏଇଠି ବସିପାରିବା, ଏଇ ସେଇଠି।
ଆମମାନେ ଟିକେ ପଳେଇ ଆସିଥିଲୁ ଉଡୁପି ପାର୍କ। ଦେଖିପାରୁଥିବେ, ମୋନା କର୍ଡ ରାଇସ୍ ଖାଉଛି। ତାପରେ ଆମେ ଭେଜ୍ ବିରିୟାନୀ, ହଁ, ମଞ୍ଚୁରିଆନ୍ ଆସିଗଲା, ମୁଁ ଯାଉଛି। ଆଉ ଭେଜ୍ ବିରିୟାନୀ ଆଉ ମଞ୍ଚୁରିଆନ୍, ବେବିକର୍ନ ମଞ୍ଚୁରିଆନ୍। କେମିତି ଲାଗୁଛି କର୍ଡ ରାଇସ୍?
ବହୁତ ଟେଷ୍ଟି। ଏତେ ମାସ ପରେ ଖାଉଛି ନା, ବହୁତ ଭଲ ଲାଗୁଛି।
ଏଇଠି କୁନି ମାଉନୁ ବସିଛି। ଆଉ ଏଇଟା ତ ଉଡୁପି ପାର୍କଟା ବଢ଼ିଆଟା। ଜଣକୁ ଜଣାଥିବ କି ବାଙ୍ଗାଲୋରରେ ଭେଜ୍ ପାଇଁ ବହୁତ ହି ବଢ଼ିଆ ଅପସନ୍ ଅଛି ଭେଜ୍। ତ ଭେଜ୍ ପାଇଁ ହେଉଛି ଉଡୁପି। ଆମର ଆସିଯାଇଛି ଭେଜ୍ ବିରିୟାନୀ, ବେବିକର୍ନ ମଞ୍ଚୁରିଆନ୍, ଆଉ ତ କର୍ଡ ରାଇସ୍ ଚାଲିଛି। ଏଗୁଡ଼ା ବଢ଼ିଆ ଆଇଟମ୍ ଗୁଡ଼ା ନା, ବହୁତ ହି ବଢ଼ିଆ ଖାଇବା ଅଛି। Veg biryani, curd rice.
ମାମୁନ ଖାଲି କହିବ, ଏମିତି ଖାଇଲା ବେଳେ ମୋତେ ସାଙ୍ଗରେ ଖାଇବାକୁ ଦିଅ।
ନଉନୁ, କେମିତି କରୁଛୁ ପାଟି?
କିନ୍ତୁ ନିଜ ଖାଦ୍ୟ ଖାଇବନି।
କେମିତି କରୁଛୁ ପାଟି ଧନ?
ବେବିକର୍ନ କେତେ ବଢ଼ିଆ ଲାଗୁଛି। ଏଇଠି ଖାଇଲେ ହିଁ ପୁଣି ଆଉଥରେ ହସ୍ପିଟାଲ ରିଟର୍ନ କରିବୁ। ମୋର ଗୋଟେ ସ୍କାନ୍ ଅଛି। ମୋତେ ବି ଟିକେ ଦେହ ଭଲ ଲାଗୁନଥିଲା ବୋଲି ମୁଁ ଟିକେ କର୍ଡ଼ ରାଇସ୍ ମଗେଇଥିଲି।
ମାମୁଁ ଦେହ ବିଷୟରେ କହିଦିଅ, ଅପଡେଟ୍ ଦେଇଦିଅ।
ମାଉନ ଲୁଜ୍ ମୋସନ୍ ହଉଥିଲା। ଡକ୍ଟର କିଛିଟା ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି। ଆଉ ମାଉନ ଯେହେତୁ ଖାଉନଥିଲା, ଡକ୍ଟର କିଛି ସଜେସନ୍ ଦେଇଛନ୍ତି କି ମାନେ ତାକୁ ବାରମ୍ବାର ସେ ମିଲ୍କ ମାଗିଲେ ଯଦି ମିଲ୍କ ଦେଇଦେବ, ତାହେଲେ ସେ
ସଲିଡ୍ ଖାଇବ।
ସଲିଡ୍ ଖାଇବନି। ମର୍ଣ୍ଣିଂରେ ଉଠୁ ଉଠୁ ତାକୁ ବ୍ରେକଫାଷ୍ଟ ଦିଅ, ଯେମିତିକି କର୍ଡ଼ ରାଇସ୍ କହିଲେ ନା। ଆଉ ଆମେ ତାକୁ ନାରିଅଲ ପାଣି ବି ଦେଇପାରିବା, ଝାଡ଼ା ହେଉଛି ଯେଉଁ। ଆଉ କ'ଣ କହିଲେ ବାବୁ? ଆମେ ତାକୁ ଜମା ବି ତଳେ ଛାଡ଼ୁନି ଗୁରୁଣ୍ଡିଆ ପାଇଁ ବି। ବହୁତ ଏକ୍ସଟ୍ରିମଲି ପଜେସିଭ୍, ଏଟା ଆକ୍ଚୁଆଲି ଭଲ ନୁହଁ। ଗୋଟେ ସେକେଣ୍ଡ ଭାଇ।
ଥାଉ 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 କୁନି, ରହ ରହ।
ତ ଡକ୍ଟର କହିଲେ କି ଯଦି ସେ ନିଜ ହାଇଟ୍ରୁ ପଡ଼ୁଛି, that is totally okay and fine. ଆଉ ଯଦି ଉପର ହାଇଟ୍ରୁ ପଡ଼ିଲେ ଟିକେ ପ୍ରୋବ୍ଲେମ୍। ନହେଲେ ତାକୁ ତଳେ ଛାଡ଼ ଆଉ ଗ୍ରାଉଣ୍ଡ ସବୁବେଳେ, ମାନେ ଫ୍ଲୋର୍ ସବୁବେଳେ କ୍ଲିନ୍ କରି ରଖ, ନହେଲେ ସବୁ ପାଟିରେ ପୁରେଇବ ଆଉ ଇନଫେକ୍ସନ୍ସ ହେବ। ତ ଏତେ ଡରନି, ଏତେ ଜ୍ୟାଦା ହିଁ ସୂକ୍ଷ୍ମ ବନେଇଦେଲେ ବି ଛୁଆକୁ କ'ଣ ହିଁ ଶିଖିପାରିବ। ତ ଏବେ ତାକୁ ଭାବିଛୁ ତାର ମ୍ୟାଟ୍ ଆଣିଦେବୁ, ତା ଦେହରେ ଖେଳନା ବେଳନା ପକେଇଦେବୁ, ସେ ଖେଳିବ ଆଉ ସେଇଠି ଗୁରୁଣ୍ଡିବ। ଆଉ ଅଲରେଡ଼ି ସେ ଏବେ ଧରିକି ଭରା ଧରିକି ଠିଆ ହେବାକୁ ଡିରେକ୍ଟଲି ଟ୍ରାଏ କରୁଛି। ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ କି ଗୁରୁଣ୍ଡିଆ ସ୍କିପ୍ କରିକି ଡାଇରେକ୍ଟ ଠିଆ ହୁଅନ୍ତି। କ୍ୟା ପତା ଏବେ କ'ଣ ହେବ। ଆଉ ଥରେ ବାବୁ କଲୁ। ଆମେ ଖାଇକି ଫେରୁଛୁ। ବାବୁ, ବର୍ଷା ହେଲା, ଜଲ୍ଦି ଦୌଡ଼, ଭିତରକୁ ଦୌଡ଼, ବର୍ଷା ହେଲା। ପକେଇଲା ବାବୁ ବଡ଼ ବଡ଼ ଠୋପା। ଜଲ୍ଦି ଜଲ୍ଦି, fast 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 fast.
ଦେଖନ୍ତୁ, ଏଇଠି କେମିତି ହସ୍ପିଟାଲ ଭିତରେ ବେବିଜଙ୍କର ପ୍ଲେ ଏରିଆ ଥାଏ। ତ ଏଇଠି ପୁରା ମ୍ୟାଟ୍ ୱାଟ୍ ପଡ଼ିଛି, ତାକି ଏଇଠି ପିଲା ପଡ଼ିଲେ ବି କିଛି ହେବନି। ତ ଏଇଠି କୁନିର ମୋର, ଚାଲ ଆମେ ପଳେଇବା ମାମାକୁ ଛାଡ଼ିକି। ମାମାର ସ୍କାନ୍ ଅଛି ଏବେ। ପଳେଇବା ତ, ପଳେଇବା ତ, ପଳେଇବା ତ, ପଳେଇବା ତ। ଦେଖନ୍ତୁ, ବେବିଙ୍କ ପାଇଁ କେମିତି ପ୍ଲେ ଏରିଆ ଥାଏ ଏଠି ହସ୍ପିଟାଲ ଭିତରେ। ଏଗୁଡ଼ା ବଢ଼ିଆ ଲାଗେ। ଦେଖନ୍ତୁ ପ୍ଲେ ଏରିଆ। କୁନି କୁନି, ଏଠି ସବୁ ଗେମ୍ ପ୍ଲେ ବଗେରା କିଛି ହୁଏ, ଯେଉଁଠିକି ପିଲାମାନେ ଖେଳିପାରିବେ। ଡିସପ୍ଲେ ଫିସପ୍ଲେ ଅଛି, ତା ସହିତ ପ୍ଲେ ଏରିଆ। କାର୍ଟୁନ୍। ଆମେ ଏବେ ଫେରୁଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ଭଳିଆ, 5ଟାରୁ 5:30। କୁନି ଏଠି ପୁରା ବୋର୍ ହେଇସାରିଲାଣି ଯାଇକି ହସ୍ପିଟାଲରେ। ଆଜି ପୁରା ଦିନ କଟିଗଲା। ମନା ପୁରା ଟାୟାର୍ଡ଼, ପୁରା ଶୋଇପଡ଼ୁଛି, ଦେଖିପାରୁଥିବେ। ଆମେମାନେ ପହଞ୍ଚିଲୁଣି, ଅଧା ବାଟରେ ପହଞ୍ଚିଗଲୁଣି। ଆଉ କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ଆପଣମାନଙ୍କର ଭଲ ପାଇବା ବହୁତ ହି ମାତ୍ରାରେ ଆମକୁ ଦରକାର। ଆଉ ଏଇଠି ତ କୁନି ଆପୋଲୋରେ ହିଁ ଜଣେ ସବସ୍କ୍ରାଇବର ଦେଖାହେଲେ, ଯାହାର ଜଷ୍ଟ ବେବି ହେଇଛି, 15-20 ଡେଜ୍ ହେବ, NICUରେ ଅଛି। ଭଗବାନ ତାଙ୍କ ବେବିକୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ ଆଉ ଜଲ୍ଦି ଭଲରେ ଭଲରେ ସେ ଛୁଆଟା ଡିସଚାର୍ଜ ହେଇଯାଉ। ବହୁତ ଭଲ ଲାଗିଲା ସେ ମ୍ୟାମ୍ଙ୍କ ସହିତ ଯିଏ ଥିଲେ ଜଣେ ସବସ୍କ୍ରାଇବର ଜଣେ କଥା ହେଇକି ନା ବାବୁ। ପିଲା କେତେ ଏନ୍ଆଇସିୟୁରେ କେତେ ଷ୍ଟ୍ରଗଲ୍ କରନ୍ତି ପିଲା ନା, ପ୍ରିମାଚ୍ୟୁର ବେବି। ତ ଆଜିକା ଡେଟ୍ରେ ଏସବୁ ପସିବଲ୍। ବହୁତ ଲୋକ ଏସବୁ ଜିନିଷକୁ ସିରିୟସଲି ନିଅନ୍ତିନି, ଅଣଦେଖା କରନ୍ତି। ମୋର ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ହସ୍ପିଟାଲ କେସ୍ କି କୌଣସି ପ୍ରକାର ଏମର୍ଜେନ୍ସି କେସ୍କୁ ବହୁତ ହି ସିରିୟସଲି ଆପଣମାନେ ହ୍ୟାଣ୍ଡେଲ୍ କରନ୍ତୁ, ବହୁତ ଜରୁରୀ ନା ବାବୁ? ତ ସମସ୍ତେ ନିଜ ଛୁଆ ପାଇଁ ହଉ, ନିଜ ପାଇଁ ହଉ, ବେଷ୍ଟ ଟ୍ରିଟମେଣ୍ଟ ଖୋଜନ୍ତୁ ଆଉ ଚେଷ୍ଟା କରନ୍ତୁ କେମିତି ଭଲ ଟ୍ରିଟମେଣ୍ଟ, ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରେଇବେ। ତ ଦେଖୁଥାନ୍ତୁ ଭିଡ଼ିଓ। ଏଇଠି କୁନି କୁଁ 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 କୁନି ଗଲା କାହିଁକି? ସାଇଡ଼ରେ ଦେଖିପାରୁଥିବେ ମେଟ୍ରୋ କାମ ଚାଲିଛି, କମ୍ପ୍ଲିଟ୍ ହେଇନି।